ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଚକୋଲେଟ୍ ଟ୍ରେନିଂ ଆଜିଠୁ ଆରମ୍ଭ ହୋଇଛି ଏବଂ ଆମେ ସକାଳୁ ଦେଖାଇଥିଲୁ ଡେମୋ ଆପଣମାନେ କେମିତିକା ଆରମ୍ଭ କରିବେ। ଏବଂ ଏବେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚକୋଲେଟ୍ ଟ୍ରେନିଂ। ଆପଣ ଜାଣିଛନ୍ତି 8ଟି ମଡ୍ୟୁଲ୍ ଅଛି ଏବଂ ପ୍ରଥମ ମଡ୍ୟୁଲ୍କୁ ବାଦ ଦେଲେ ବାକି 7ଟି ମଡ୍ୟୁଲ୍ ଆପଣମାନେ ଦେଖିବା ପାଇଁ ପାଉଥିବେ ଯେ ଗୋଟେ ଗୋଟେ ଟେଷ୍ଟ ଅଛି, ଯେଉଁଥିରେ କି 5 5ଟି କ୍ୱେଶ୍ଚନ୍ ଦିଆହେଇଛି। ଆମେମାନେ ସେଇ 5 ଗୋଟି କ୍ୱେଶ୍ଚନ୍ର ଟୋଟାଲ୍ ମାନେ 7ଟି ମଡ୍ୟୁଲ୍ର ମିନ୍ସ 35ଟି କ୍ୱେଶ୍ଚନ୍, 35ଟି କ୍ୱେଶ୍ଚନ୍ର ସଠିକ୍ ଉତ୍ତର ଆପଣମାନଙ୍କ ପାଇଁ ନେଇକି ଆସିଛୁ। ତେଣୁ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଦେଖିଲେ 35ରୁ 35 ରଖିପାରିବେ, ଆପଣଙ୍କର କୌଣସି ମଧ୍ୟ ଭୁଲ ହେବନି ଏବଂ ଆପଣମାନେ 100% ନମ୍ବର ରଖିପାରିବେ। ତ ଦେଖନ୍ତୁ, ଭିଡ଼ିଓଟି ବହୁତ ହି ବହୁତ ହି ଭଲ ଅଛି ଏବଂ ଆପଣମାନଙ୍କ କାମରେ ନିହାତି ଆସିବ। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଆପଣ ହୃଦୟରୁ ଗୋଟେ ଲାଇକ୍ ଦେବେ ଏବଂ ଆପଣଙ୍କ ସୁଚିନ୍ତିତ ମନ୍ତବ୍ୟ ଆପଣ କମେଣ୍ଟରେ ଲେଖିପାରିବେ ଏବଂ ଭିଡ଼ିଓକୁ ସାଙ୍ଗସାଥିମାନଙ୍କ ସହ ସେୟାର କରିବେ। ତା ସହ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ଯେମିତି ଆମ ଚ୍ୟାନେଲ୍ ପାଇବା ସହ ଆମର ଯେତିକି ବି ସବୁ ଟ୍ରେନିଂ ଆସିବ ସେ ସମ୍ବନ୍ଧରେ ଫୁଲ୍ ସପୋର୍ଟ ପାଇପାରିବେ। ତା ସହ ଆପଣଙ୍କ କିଛି ଅସୁବିଧା ହେଲେ ମଧ୍ୟ ଆମ ତରଫରୁ ଆପଣମାନେ ଫୁଲ୍ ସପୋର୍ଟ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ଯାହା ମୁଁ ଏଠି ଟେଷ୍ଟରେ କରିଛି, ନିଜେ ହିଁ କରିଛି, ତ ସେଇଟା ମୁଁ ସେୟାର କରୁଛି। କିଛି ଗୁଡ଼ିକ ଠିକ୍ ଅଛି, କିଛି ଗୁଡ଼ିକ ଭୁଲ ଅଛି, କିନ୍ତୁ ଯେଉଁଗୁଡ଼ିକ ପୁରା ଠିକ୍ ଉତ୍ତର ସେଇଗୁଡ଼ା ହିଁ ମୁଁ ଆପଣଙ୍କୁ ଦେଖେଇବି ଏବଂ ଯେଉଁଟା ବି ମୋର ଭୁଲ ହେଇଯାଇଛି କିନ୍ତୁ ତା'ର ସଠିକ୍ ଉତ୍ତରଟି ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ପ୍ରଥମେ 1 ନମ୍ବର ଆମର ମଡ୍ୟୁଲ୍ ଛାଡ଼ି ଦିଅନ୍ତୁ, 2 ନମ୍ବର ମଡ୍ୟୁଲ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଚେକ୍ ଟେଷ୍ଟ କରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ ଅଛି କ'ଣ ନାହିଁ। ତ ମୁଁ ସେଇଠି କ୍ଲିକ୍ କରୁଛି ଏବଂ ଦେଖନ୍ତୁ, ଏଇଟା ହେଉଛି ମଡ୍ୟୁଲ୍ 2 ଯେଉଁ ଅଛି, ତ ସେଥିରେ ମୁଁ ଆମର 5ଟିରୁ 5ଟି ଯାକ ଠିକ୍ କରିଥିଲି ଏବଂ ରେଜଲ୍ଟ ଯଦି ଆମେ ଚେକ୍ କରିବା, ତ ଦେଖନ୍ତୁ, ମୁଁ ରେଜଲ୍ଟ ଚେକ୍ କରିଦେଉଛି, କେଉଁଟା କେଉଁଟା ଠିକ୍ ଅଛି ଆପଣ ଦେଖିନିଅନ୍ତୁ। କ୍ୱେଶ୍ଚନ୍ ନମ୍ବର 1ରେ ଆପଣମାନେ ଦେଖନ୍ତୁ, ସି ନମ୍ବରଟି ଠିକ୍ ଅଛି ଏବଂ ଆପଣ ଦେଖିପାରିଲେ କ୍ୱେଶ୍ଚନ୍ ନମ୍ବର 1ରେ ସିଟି ଠିକ୍ ଅଛି। ଆମେ ସମୟକୁ ଆଲୋଚନା କରିବା, କାହିଁକିନା ଆମର 7 ଗୋଟି ମଡ୍ୟୁଲ୍ ଯାକକୁ ଆମକୁ କଭର୍ କରିବା ପାଇଁ ପଡ଼ିବ। ଏବଂ କ୍ୱେଶ୍ଚନ୍ ନମ୍ବର 2 ଆପଣ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2 କଥା ଦେଖିବା। କ୍ୱେଶ୍ଚନ୍ ନମ୍ବର 2ରେ ଡି ନମ୍ବରଟି ଆପଣମାନଙ୍କର ଠିକ୍ ଅଛି, ତେଣୁ କ୍ୱେଶ୍ଚନ୍ ନମ୍ବର 2ରେ ଠିକ୍ ହେବ ଡିଟି। ତେବେ କ୍ୱେଶ୍ଚନ୍ 3 ଆଡ଼କୁ ଯିବା। କ୍ୱେଶ୍ଚନ୍ 3ରେ ଆପଣଙ୍କର ଠିକ୍ ହେବ, ଦେଖନ୍ତୁ, କ୍ୱେଶ୍ଚନ୍ 3ରେ ଆପଣଙ୍କର ସେଇ ଡି ନମ୍ବରଟି ଠିକ୍ ହେବ, ତେଣୁ ଆପଣମାନେ ଡିରେ କ୍ଲିକ୍ କରିପାରିବେ। ତାପରେ କ୍ୱେଶ୍ଚନ୍ 4କୁ ଯିବା। କ୍ୱେଶ୍ଚନ୍ 4ରେ ଆପଣମାନଙ୍କର ଠିକ୍ ହେବ, ଦେଖନ୍ତୁ, ବି। କ୍ୱେଶ୍ଚନ୍ 4ରେ ଆପଣଙ୍କର ବି ନମ୍ବରଟି ଠିକ୍, ତେଣୁ ଆପଣ କ୍ୱେଶ୍ଚନ୍ 4ରେ ବି କ୍ଲିକ୍ କରିପାରିବେ। ଲାଷ୍ଟରେ କ୍ୱେଶ୍ଚନ୍ 5, ଯେଉଁଟା ଆମ ମଡ୍ୟୁଲ୍ 2 କଥା ଏଠି ଆମେ ଆଲୋଚନା କରୁଛେ, କ୍ୱେଶ୍ଚନ୍ 5 ଆପଣଙ୍କର ଯାହା ରହିଛି, ତ ସେଥିରେ ଠିକ୍ ହେବ ଡିଟି, ତେଣୁ ଆପଣମାନେ ଡିରେ କ୍ଲିକ୍ କରିପାରିବେ। ତ ଦେଖନ୍ତୁ, ଏତିକି ଦେଲେ ଆପଣଙ୍କର 100 ଟୁ 100% ଏଠି ରହିବ, ନିହାତି 5ରୁ 5ଟା ଠିକ୍ ହେବ ମଡ୍ୟୁଲ୍ 2ରେ। ତେବେ ଦେଖନ୍ତୁ, ମଡ୍ୟୁଲ୍ 2 ପରେ ଆମେ 3 ଉପରେ କଥାବାର୍ତ୍ତା ହେବା। ତେବେ ଦେଖନ୍ତୁ, ଏଇଟା ଗଲା ଆମର ମଡ୍ୟୁଲ୍ 2। ତେବେ ମଡ୍ୟୁଲ୍ 3 ଅଛି ପରିମଳ ଏବଂ ଏହାର ଟେଷ୍ଟର କ'ଣ କ'ଣ ପ୍ରଶ୍ନ ଅଛି, କ'ଣ କ'ଣ ସଠିକ୍ ଉତ୍ତର ରହିବ, ଆମେ ନିହାତି ଭାବେ ଜାଣିବା। ତ ଦେଖନ୍ତୁ, ମଡ୍ୟୁଲ୍ 3ରେ ବି ମଧ୍ୟ ମୋର 100 ଟୁ 100 ଥିଲା। ତେବେ ରେଜଲ୍ଟ ଏବେ ଚେକ୍ ରେଜଲ୍ଟ କରିବା। ତେବେ ଦେଖନ୍ତୁ, ମଡ୍ୟୁଲ୍ 3ରେ ଆପଣଙ୍କର 1 ନମ୍ବରର କରେକ୍ଟ ଆନ୍ସର୍ ହେବ ଡି, 1 ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଏବଂ 2 ନମ୍ବର କଥା ଯଦି ଆଲୋଚନା କରିବା, 2 ନମ୍ବର କରେକ୍ଟ ଆନ୍ସର୍ ହେବ ଆପଣଙ୍କର ଡି, ସେଇ ଡି ଆପଣଙ୍କର ହେବ 2 ନମ୍ବର କରେକ୍ଟ ଆନ୍ସର୍। ତାପରେ 3 ନମ୍ବର କ୍ୱେଶ୍ଚନ୍କୁ ଯିବା। 3 ନମ୍ବର ଠିକ୍ ହେବ ବି, 3 ନମ୍ବରରେ ଆପଣ ବିରେ କ୍ଲିକ୍ କରିପାରିବେ। 4 ନମ୍ବର ପ୍ରଶ୍ନକୁ ଯିବା। ତ 4 ନମ୍ବରରେ ଆପଣମାନଙ୍କର ଠିକ୍ ହେବ ଏ, 4 ନମ୍ବରରେ ଆପଣମାନେ ଏରେ କ୍ଲିକ୍ କରିପାରିବେ। ଆପଣମାନଙ୍କ ସାଙ୍ଗରେ କ୍ୱେଶ୍ଚନ୍ଟା ବହୁତ ଭିଜିବୁଲ୍ ହେଉଛି ଏବଂ ଆପଣମାନେ ଭଲ ଭାବେ ଦେଖନ୍ତୁ କେଉଁଟା କାହାର ଆନ୍ସର୍। ତେବେ ଦେଖନ୍ତୁ, ମୁଁ ବି ଆପଣଙ୍କୁ ଟାଇମ୍ ଦେଉଛି, ଆପଣମାନେ ପଜ୍ କରିକି ମଧ୍ୟ ଲେଖିପାରିବେ। ଏବଂ କ୍ୱେଶ୍ଚନ୍ 5ରେ ଯଦି ଆପଣ କରେକ୍ଟ ଆନ୍ସର୍ କଥା କହିବେ, କ୍ୱେଶ୍ଚନ୍ 5ର ଆନ୍ସର୍ ହେଉଛି ଡି। ତେଣୁ ଆପଣମାନଙ୍କର ଏମିତି ଭାବରେ ଆନ୍ସର୍ ସବୁ ଅଛି, ଏଇସବୁ ଆନ୍ସର୍ ଦେଲେ ଆପଣଙ୍କୁ ଏଇ 100/100 ରହିପାରିବ, 5 ଆଉଟ୍ ଅଫ୍ 5 ଠିକ୍ ହେଇପାରିବ। ତେବେ ମଡ୍ୟୁଲ୍ 3 ଗଲା, ଏବେ ଆମେ ମଡ୍ୟୁଲ୍ 4 କଥା ଆଲୋଚନା କରିବା। ମଡ୍ୟୁଲ୍ 4 ଆମେ ଦେଖିବା କ'ଣ ଠିକ୍ ଉତ୍ତର ରହିବ। ତ ମଡ୍ୟୁଲ୍ 4ରେ ମଧ୍ୟ ମୋର ସବୁଗୁଡ଼ିକ ଠିକ୍ ଥିଲା। ତ ଦେଖନ୍ତୁ, ମଡ୍ୟୁଲ୍ 4ର ଯେଉଁ କ୍ୱେଶ୍ଚନ୍ ନମ୍ବର 1 ଅଛି, ତ ତାର ଠିକ୍ ଉତ୍ତର ହେବ ବି, ତ ଆମେ ବିରେ କ୍ଲିକ୍ କରିଥିଲେ, ସେଥିପାଇଁ ମୋର ଠିକ୍ ହେଲା। ଏବଂ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2ରେ ତାର ଠିକ୍ ଉତ୍ତର ହେଉଛି ଡି। କ୍ୱେଶ୍ଚନ୍ ନମ୍ବର 2ର, ଏଇଟା ମଡ୍ୟୁଲ୍ 4 କଥା ଆମର ଆଲୋଚନା ଚାଲିଛି, ମଡ୍ୟୁଲ୍ 4 କ୍ୱେଶ୍ଚନ୍ ନମ୍ବର 2 ହେଉଛି ଡିଟି ଠିକ୍। ତାପରେ କ୍ୱେଶ୍ଚନ୍ ନମ୍ବର 3, କ୍ୱେଶ୍ଚନ୍ ନମ୍ବର 3ରେ ଠିକ୍ ହେଉଛି ଏ, ଏଟି ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ 4 କଥା ଯଦି ଯିବା, କ୍ୱେଶ୍ଚନ୍ 4ରେ ଆପଣମାନଙ୍କର ଠିକ୍ ଅଛି ଡିଟି, ତେଣୁ କ୍ୱେଶ୍ଚନ୍ ନମ୍ବର 4ରେ ଆପଣମାନେ ଡିରେ କ୍ଲିକ୍ କରିପାରିବେ। ଦେନ୍ କ୍ୱେଶ୍ଚନ୍ ନମ୍ବର 5 ଯଦି ଯିବା ଆମେ, କ୍ୱେଶ୍ଚନ୍ ନମ୍ବର 5ର କରେକ୍ଟ ଆନ୍ସର୍ ହେବ ଏ, ତେଣୁ ଆପଣମାନେ ସେ ଏରେ କ୍ଲିକ୍ କରିପାରିବେ। ତ ଏମିତିଆ ଥିଲା ଆମର ଏଇଟା ହେଉଛି ଫୋର୍ ମଡୁଲ୍। ଫୋର୍ ମଡୁଲ୍ ଗଲା ଏବଂ ଫୋର୍ ମଡୁଲ୍ରେ ଆମେମାନେ ଜାଣିପାରିଲେ କେମିତି କ'ଣ ରହିବ। ଏବେ ଆମେ ଦେଖିବା ମଡୁଲ୍ 5। ମଡୁଲ୍ 5 କଥା ଆମେ ଯଦି ଦେଖିବା, କେତେ କ'ଣ ମଡୁଲ୍ 5ରେ କ'ଣ କ'ଣ ଠିକ୍ ହେଇପାରିବ ଆମେ ଦେଖିବା। ତେବେ ଦେଖନ୍ତୁ, ମଡୁଲ୍ 5ରେ ମୋର ଗୋଟେ ଭୁଲ ହେଇଯାଇଥିଲା। ଆପଣମାନେ ଦେଖିପାରୁଛନ୍ତି, ମୋର ପାଞ୍ଚଟିରୁ ଗୋଟେ ଭୁଲ ଥିଲା, ଚାରୋଟି ଠିକ୍ ଥିଲା। ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ ଠିକ୍ ଉତ୍ତରଟା ହିଁ କହିବି, ପାଞ୍ଚଟା ଯାକ ଠିକ୍ ଉତ୍ତର କହିବି। ଦେଖନ୍ତୁ, ଚେକ୍ ରେଜଲ୍ଟ କ୍ଲିକ୍ କଲି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ନମ୍ବର 1ର ଠିକ୍ ଉତ୍ତର ହେବ ଡି। ମୁଁ ଆପଣଙ୍କୁ ଆଉଥରେ କହୁଛି, କ୍ୱେଶ୍ଚନ୍ ନମ୍ବରର ଆନ୍ସର୍ ହେବ ଡି, ଯେଉଁଟା ମୋର ଠିକ୍ ଅଛି, କରେକ୍ଟ ଆନ୍ସର୍ ଅଛି। ଏବଂ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2 କଥା ଦେଖିବା। କ୍ୱେଶ୍ଚନ୍ ନମ୍ବର 2ର କରେକ୍ଟ ଆନ୍ସର୍ ହେବ ଆଜ୍ଞା ଡି। ତେଣୁ କ୍ୱେଶ୍ଚନ୍ ନମ୍ବର 2ରେ ଆପଣମାନେ ସେଇ ଡିରେ କ୍ଲିକ୍ କରିପାରିବେ। ଏବଂ କ୍ୱେଶ୍ଚନ୍ ନମ୍ବର 3 କଥା ଯିବା। କ୍ୱେଶ୍ଚନ୍ 3ଟା ମୋର ଭୁଲ ହେଇଯାଇଥିଲା ଭୁଲବଶତଃ। ତେବେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 3ରେ ଆପଣଙ୍କର ମୁଁ ଡିରେ କ୍ଲିକ୍ କରିଦେଇଥିଲି, କିନ୍ତୁ ସଠିକ୍ ଆନ୍ସର୍ ଆପଣମାନେ ଦେଖିପାରୁଛନ୍ତି ଏଠି ସି। କ୍ୱେଶ୍ଚନ୍ ନମ୍ବର 3ରେ ସି ଠିକ୍ ଅଛି, ତେଣୁ ଆପଣମାନେ ସିରେ କ୍ଲିକ୍ କରିବେ। ଦେଖନ୍ତୁ, ସିଟି ଠିକ୍ ଦେଖୁଛି, ଡିଟା ରଙ୍ଗ ଦେଖୁଛି, ତ ମୁଁ ଡିରେ କ୍ଲିକ୍ କରିଦେଇଥିଲି। ତେଣୁ ଆପଣ ଡିରେ କ୍ଲିକ୍ କରିବେ ନାହିଁ, ସିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇ ମୋର ଗୋଟେ ଭୁଲ ହେଇଥିଲା। ପୁଣି କ୍ୱେଶ୍ଚନ୍ ନମ୍ବର 4 ମୋର କରେକ୍ଟ ଅଛି। କ୍ୱେଶ୍ଚନ୍ ନମ୍ବର କରେକ୍ଟ ଆନ୍ସର୍ ହେଉଛି ଡି, ତେଣୁ ଆପଣମାନେ ସେଇ ଡିରେ କ୍ଲିକ୍ କରିବେ। ଏବଂ କ୍ୱେଶ୍ଚନ୍ ନମ୍ବର 5 କଥା ଦେଖିବେ। କ୍ୱେଶ୍ଚନ୍ ନମ୍ବର 5ରେ ଆପଣଙ୍କର ଠିକ୍ ଉତ୍ତର ହେବ ଆଜ୍ଞା ଡି। ତେଣୁ କ୍ୱେଶ୍ଚନ୍ ନମ୍ବର 5 ମଧ୍ୟ ଆପଣ ଡିରେ କ୍ଲିକ୍ କରିବେ। ତ ଏମିତି ଭାବରେ କ୍ୱେଶ୍ଚନ୍ ଆମର ମଡ୍ୟୁଲ୍ 5 ଯେଉଁ ଥିଲା, ମଡ୍ୟୁଲ୍ 5ରେ ଆପଣ ରଖିପାରିବେ, ପାଞ୍ଚଟାରୁ ପାଞ୍ଚଟା ଆପଣମାନେ ଠିକ୍ କରିପାରିବେ। ତ ଏଠି ମୁଁ ଯେମିତିଆ କରିଛି, ମୋର ରିଏଲ୍ ଏକ୍ସପିରିଏନ୍ସ ମୁଁ ଏଠି ସେୟାର କରୁଛି। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6 କଥା ଯଦି ଆମେ ଆଲୋଚନା କରିବା, କ୍ୱେଶ୍ଚନ୍ ନମ୍ବର 6ରେ କ'ଣ କ'ଣ ରହିଛି ଦେଖିନେବା। କ୍ୱେଶ୍ଚନ୍ ନମ୍ବର 6ରେ ମଧ୍ୟ ମୋର ଗୋଟେ ଭୁଲ ହେଇଯାଇଥିଲା। ତେବେ ଦେଖିବା ଆମର ଚେକ୍ your ରେଜଲ୍ଟରେ କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର ଆମର, ସରି, ମଡୁଲ୍ ନମ୍ବର 6 ଏଟା। ମଡୁଲ୍ ନମ୍ବର 6ରେ ପ୍ରଥମ କ୍ୱେଶ୍ଚନ୍ ମୋର ଠିକ୍ ଅଛି, ଯେଉଁଟାକି ପ୍ରଥମ କ୍ୱେଶ୍ଚନ୍ ଆନ୍ସର୍ ହେବ ଡି। ତ ଆପଣମାନେ ଡିରେ କ୍ଲିକ୍ କରିପାରିବେ। କ୍ୱେଶ୍ଚନ୍ ନମ୍ବର 2 କଥା ଯଦି ଆଲୋଚନା କରିବା, କ୍ୱେଶ୍ଚନ୍ ନମ୍ବର 2ରେ ଆପଣମାନଙ୍କର ସେଇ ଡିଟି ଠିକ୍ ହେବ, ତେଣୁ ଆପଣମାନେ ସେଇ ଡିରେ କ୍ଲିକ୍ କରିପାରିବେ। ଏବଂ କ୍ୱେଶ୍ଚନ୍ ନମ୍ବର 3 ମଧ୍ୟ ଆପଣଙ୍କର ଠିକ୍ ହେବ ଡି। କ୍ୱେଶ୍ଚନ୍ ନମ୍ବର 3ରେ ମଧ୍ୟ ଆପଣ ସେଇ ଡିରେ କ୍ଲିକ୍ କରିପାରିବେ। ଏବଂ କ୍ୱେଶ୍ଚନ୍ ନମ୍ବର 4ଟା ମୋର ରଙ୍ଗ ଆନ୍ସର୍ ହେଇଯାଇଥିଲା। କ୍ୱେଶ୍ଚନ୍ ନମ୍ବର 4ରେ ମୁଁ ଏ କ୍ଲିକ୍ କରିଦେଇଥିଲି, ଯେଉଁଟାକି ରଙ୍ଗ ଆନ୍ସର୍ ଅଛି। ଏବଂ କ୍ୱେଶ୍ଚନ୍ ନମ୍ବର 4ର ସଠିକ୍ ଆନ୍ସର୍ କ'ଣ? ଡି। କ୍ୱେଶ୍ଚନ୍ ନମ୍ବର 4ର ସଠିକ୍ ଆନ୍ସର୍ ହେବ ଆଜ୍ଞା ଆପଣଙ୍କର ଡି। ତେଣୁ କ୍ୱେଶ୍ଚନ୍ ନମ୍ବର 4ରେ ଆପଣ ଡିରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏରେ କ୍ଲିକ୍ କରିଥିଲି, ମୋର ଭୁଲ ହେଇଯାଇଛି, କିନ୍ତୁ ଆପଣମାନେ କ୍ୱେଶ୍ଚନ୍ ନମ୍ବର 4ରେ ଡିରେ କ୍ଲିକ୍ କରିବେ। ଏବଂ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 5 କଥା ଯଦି ଆଲୋଚନା କରିବା, କ୍ୱେଶ୍ଚନ୍ ନମ୍ବର 5ର ସଠିକ୍ ଆନ୍ସର୍ ହେଉଛି ଡି। ତେଣୁ ଦେଖନ୍ତୁ, ଏଇଟା ବି ଆପଣ କ୍ଲିକ୍ କରିବେ ଏବଂ ଆପଣମାନେ ଏମିତିକା 5ରୁ 5 ରଖିପାରିବେ, କିଛି ଅସୁବିଧା ନାହିଁ। ଏବଂ ଆମେ ଏବେ 7ର ଆନ୍ସର୍ କଥା ଯଦି ଦେଖିବା, ଆମର ମଡୁଲ୍ 7 ଯାହା ଅଛି, ମଡୁଲ୍ 7ର ଆନ୍ସର୍ ଆମେ ଦେଖିବା। ମଡୁଲ୍ 7ରେ 1 ନମ୍ବର କ୍ୱେଶ୍ଚନ୍ରେ ଆପଣଙ୍କର ସଠିକ୍ ଆନ୍ସର୍ ହେବ ବି। ଏଠି ଦେଖନ୍ତୁ, ବିରେ ଠିକ୍ ଚିହ୍ନ ମରା ହେଇଛି, ତେଣୁ ଆପଣମାନେ ସେଇ ବିରେ, ବିଟା ହିଁ ଠିକ୍। ତେଣୁ ମଡୁଲ୍ ସରି ମଡୁଲ୍ 7ର କ୍ୱେଶ୍ଚନ୍ ନମ୍ବର 1ଟା ଆପଣଙ୍କର ଠିକ୍ ହେବ ବି। ତେବେ କ୍ୱେଶ୍ଚନ୍ ନମ୍ବର 2କୁ ଆମେ ଦେଖିବା। କ୍ୱେଶ୍ଚନ୍ ନମ୍ବର 2ରେ ଆପଣମାନଙ୍କର ଠିକ୍ ହେବ ସେଇ ବି, ଆମର ସରି ଏ। କ୍ୱେଶ୍ଚନ୍ ନମ୍ବର 8 ଆପଣ ଠିକ୍ ଦେଖନ୍ତୁ, ଏ ଜାଗାରେ କ୍ୱେଶ୍ଚନ୍ ନମ୍ବର 2ରେ ଆପଣଙ୍କର ଏ ଜାଗାରେ ଠିକ୍ ଚିହ୍ନ ମରା ହେଇଛି, ତେଣୁ ଆପଣମାନେ ସେଇ ଏରେ ହିଁ, ଏଟା ହିଁ ଠିକ୍, ତେଣୁ ଆପଣମାନେ ସେଇ ଏକୁ ହିଁ କ୍ଲିକ୍ କରିବେ। ତ ମୁଁ ଭଲ ଭାବରେ ବୁଝେଇଦେଲି ଏଠି କ୍ୱେଶ୍ଚନ୍ ନମ୍ବର 2ରେ କେଉଁଟା ଆପଣ ଜାଣିପାରିଲେ ଏଟି ଠିକ୍ ବୋଲି। ତ କ୍ୱେଶ୍ଚନ୍ ନମ୍ବର 3 କଥା ଯଦି ଆମେ ଦେଖିବା, ତ କ୍ୱେଶ୍ଚନ୍ ନମ୍ବର 3ରେ ଆପଣଙ୍କର ସଠିକ୍ ଆନ୍ସର୍ ଆପଣଙ୍କର ରହିଛି ଡି, ତେଣୁ ଆପଣମାନେ ସେଇ ଡିରେ କ୍ଲିକ୍ କରିପାରିବେ। ଏବଂ କ୍ୱେଶ୍ଚନ୍ ନମ୍ବର 4 କଥା ଦେଖିବା, କ୍ୱେଶ୍ଚନ୍ ନମ୍ବର 4ରେ ଆପଣଙ୍କର ଡିଟି ଠିକ୍ ଅଛି, ତେଣୁ ଆପଣମାନେ ସେଇ ଡିରେ ହିଁ କ୍ଲିକ୍ କରିବେ। କ୍ୱେଶ୍ଚନ୍ ନମ୍ବର 4ରେ ଆପଣଙ୍କର ଡିଟି ଠିକ୍ ହେବ, ତେଣୁ ଆପଣମାନେ ସେଇ ଡିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 5, କ୍ୱେଶ୍ଚନ୍ ନମ୍ବର 5 ଆମର କରେକ୍ଟ ଆନ୍ସର୍ ଅଛି, ଯେଉଁଟାକି ଆମର ଡି। କ୍ୱେଶ୍ଚନ୍ ନମ୍ବର 5 ଆପଣଙ୍କର ଠିକ୍ ହେବ ଡିଟି, ତେଣୁ କ୍ୱେଶ୍ଚନ୍ ନମ୍ବର 5 ମଧ୍ୟ ଆପଣ ଡିଟି ଚୁଜ୍ କରିବେ। ତେବେ ଚାଲନ୍ତୁ ଏବେ ଲାଷ୍ଟ ମଡୁଲ୍ ଯେଉଁଟା 8 ନମ୍ବର ମଡୁଲ୍ ଅଛି, ତାର ଆନ୍ସର୍ କ'ଣ ହେବ ଆମେ ନିହାତି ଭାବରେ ଦେଖିବା। ତ ଦେଖନ୍ତୁ, ଏଇଟା ହେଉଛି ମଡୁଲ୍ 8। ମଡୁଲ୍ 8ରେ ମୋର ସବୁଗୁଡ଼ିକ ଠିକ୍ ଅଛି, 5 ଆଉଟ୍ ଅଫ୍ 5 ଅଛି, ତ 100% ସ୍କୋର୍ ଅଛି। ତ ଦେଖିବା ଆମର ଚେକ୍ ରେଜଲ୍ଟରେ। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ଯେଉଁଟା ରହିଛି, କ୍ୱେଶ୍ଚନ୍ ନମ୍ବର 1ର ସଠିକ୍ ଉତ୍ତର ହେଉଛି ଆଜ୍ଞା ଡି, ତେଣୁ ଆପଣମାନେ ସେଇ ଡିରେ କ୍ଲିକ୍ କରିବେ। କ୍ୱେଶ୍ଚନ୍ ନମ୍ବର 2ରେ ଆପଣଙ୍କ ସଠିକ୍ ଆନ୍ସର୍ ରହୁଛି ସେଇ ଡି, ଏଠି ମଧ୍ୟ ଆପଣମାନେ ସେଇ ଡିରେ କ୍ଲିକ୍ କରିବେ। କ୍ୱେଶ୍ଚନ୍ ନମ୍ବର 3ର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ପୁଣି ସେଇ ଡି, ଆପଣମାନେ ପୁଣି ସେଇ ଡିରେ କ୍ଲିକ୍ କରିବେ। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4 କଥା ଯଦି ଆମେ ଆଲୋଚନା କରିବା, କ୍ୱେଶ୍ଚନ୍ ନମ୍ବର 4ରେ ମଧ୍ୟ ଆପଣଙ୍କର ସେଇ ଡିଟି ଠିକ୍ ପାଉଛନ୍ତି, ତେଣୁ ଆପଣମାନେ କ୍ୱେଶ୍ଚନ୍ ନମ୍ବର 4 ମଧ୍ୟ ସେଇ ଡିରେ କ୍ଲିକ୍ କରିପାରିବେ। ଏବଂ କ୍ୱେଶ୍ଚନ୍ ନମ୍ବର 5 ମଧ୍ୟ ସେଇ ଡି। ତେଣୁ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 5 ମଧ୍ୟ ସେଇ ଡି ହେଉଛି ସଠିକ୍ ଆନ୍ସର୍, ଆପଣମାନେ ସେଇ ଡିରେ କ୍ଲିକ୍ କରିପାରିବେ। ଏବଂ ଏମିତିକା ଆପଣ 35ରୁ 35 ରଖିପାରିବେ। ସବୁଗୁଡ଼ିକର ସଠିକ୍ ଉତ୍ତର ଆମେ ଆପଣଙ୍କୁ ଦେଖେଇଲୁ, ଆପଣ ଏମିତିକା 35ରୁ 35 ରଖିପାରିବେ ଏବଂ ଚକୋଲେଟ୍ ଟ୍ରେନିଂକୁ ଭଲ ଭାବରେ ସାରିପାରିବେ। ତ ଯଦି ଚକୋଲେଟ୍ ଟ୍ରେନିଂ ସମ୍ବନ୍ଧୀୟ କିଛି ମଧ୍ୟ ଅସୁବିଧା ଆସୁଛି, ନିହାତି ଭାବରେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ, ଆମେ ନିହାତି ଆପଣଙ୍କର ଅସୁବିଧାକୁ ଦୂର କରିବୁ। ତ ପୁଣି ଦେଖା ହେବ ଆଗାମୀ ଆଉ ଗୋଟେ ଭିଡ଼ିଓରେ, ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।